ଗଣତାନ୍ତ୍ରିକ ଯୁବ ଫେଡେରେସନ ଦ୍ୱାରା ଶହୀଦ ଭଗତ ସିଂଙ୍କ ଫାଶୀ ଦିବସ ପାଳନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋଡ଼ିପଡ଼ାଠାରେ ଭାରତର ଯୁବ ଫେଡେରେସନ ତରଫରୁ ଗୋଡ଼ିପଡ଼ା ଶହୀଦ ମଣ୍ଡପଠାରେ ମହାନ ଦେଶଭକ୍ତ ଲାହୋର ଷଡ଼ଯନ୍ତ୍ର ମାମଲାରେ ବ୍ରିଟିଶ ଦ୍ୱାରା ଫାଶୀ ଖୁଣ୍ଟରେ ଝୁଲିଥିବା ତିନି ଶହୀଦଙ୍କ 94ତମ ଫାଶୀ ଦିବସ ପାଳନ ହୋଇଯାଇଛି। ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଦ୍ୱାରା ପ୍ରଥମେ ସଂଗଠନର ପତାକାକୁ ସଂଗଠନର ରାଜ୍ୟ ସଭାପତି ସାଥୀ ସରୋଜ ନାୟକ ଉତ୍ତୋଳନ କରି ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଗୋଡ଼ିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ଶରଣକୁଳ ମେଡିକାଲର ମୁଖ୍ୟ ଅଧିକାରୀ ଡାକ୍ତର ତାପସ ରଞ୍ଜନ ସେନାପତି ଉଦ୍ଘାଟନ କରିବା ସହିତ ନିଜେ ରକ୍ତଦାନ କରିଥିଲେ। ତାପରେ ଡାକ୍ତର ବିକାଶ ରଞ୍ଜନ ପରିଡ଼ାଙ୍କ ସହିତ ଗୋଡ଼ିପଡ଼ା ଅଞ୍ଚଳର 24 ଜଣ ମହିଳା ଏବଂ ଯୁବକ ରକ୍ତଦାନ କରିଥିଲେ। ସନ୍ଧ୍ୟାରେ ଏକ ସାଧାରଣ ସଭା ବିଭୂତିଭୂଷଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବକ୍ତାମାନେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ ବ୍ରିଟିଶ ସାମ୍ରାଜ୍ୟବାଦୀ ବିରୋଧୀ ସଂଗ୍ରାମର ଜଣେ ଜଣେ ଅମର ଯୋଦ୍ଧା ବୋଲି କହିଥିଲେ। ଏହି ମହାନ ବିପ୍ଳବୀମାନେ ଦେଶ ପାଇଁ ସାଲିସହୀନ ସଂଗ୍ରାମ କରି ଫାଶୀ ଖୁଣ୍ଟରେ ଝୁଲି ଦେଶର ସ୍ୱାଧୀନତା ପାଇଁ ଶହୀଦ ହୋଇଥିଲେ। ଭାରତ ଦେଶ ନିର୍ମାଣ ଏମାନଙ୍କ ଯୋଗଦାନ ଅତୁଳନୀୟ ଥିଲା। ସ୍ୱାଧୀନତା ସଂଗ୍ରାମର ଏହି ମହାନ ବିପ୍ଳବୀମାନଙ୍କର ତ୍ୟାଗ, ସଂଗ୍ରାମ ଏବଂ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଆଜିର ଦିବସରେ ଯୁବକମାନେ ଦେଶର ଗଣତନ୍ତ୍ର, ଧର୍ମନିରପେକ୍ଷ, ସମାଜବାଦ ଓ ସେମାନଙ୍କ ସ୍ୱପ୍ନର ଭାରତବର୍ଷ ଗଠନ ପାଇଁ ଭଗତ ସିଂ ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ ସଭାରେ ଅଧ୍ୟାପକ ଅନ୍ତର୍ଯାମୀ ପରିଡ଼ା, ଶ୍ରମିକ ନେତା ଗୋଲକ ମୁଦୁଲି, ଯୁବ ନେତା ବିଭୁ ପ୍ରସାଦ ମିଶ୍ର, କୃଷକ ନେତା ପବିତ୍ର କୁମାର ଇନ୍ଦ୍ରଜିତ, ମହିଳା ନେତ୍ରୀ ଜ୍ୟୋତିପ୍ରଭା ଜେନା, ଶ୍ରମିକ ନେତା କପିଳ ସାହୁ ଓ ନିରଞ୍ଜନ ସାହୁ ସମ୍ବୋଧିତ କରିଥିଲେ। ଉକ୍ତ ସଭାକୁ ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।